ଆଜ୍ଞା, ଆଜି ନିର୍ବାଚନୀ ପ୍ରଚାର ଶେଷ ହେବାକୁ ଯାଉଛି। ଗତକାଲି ମୁଖ୍ୟମନ୍ତ୍ରୀ ହେଇଥିଲେ, କେତେ ପ୍ରଭାବ ପଡ଼ିବ ଏବଂ କଂଗ୍ରେସ ବର୍ତ୍ତମାନ ସ୍ଥିତି କ'ଣ ରହିଛି?
କାଲି ମୁଖ୍ୟମନ୍ତ୍ରୀଙ୍କ ମିଟିଂ ଫ୍ଲପ୍ ହେଇଗଲା। ସେ ଯେଉଁ ଆଶା କରିଥିଲେ 50,000 ଲୋକଙ୍କୁ ନେବେ, ଗାଡ଼ି ମଟର ଲଗେଇ, ମଦ ଦେଇ, ମାଂସ ଦେଇ, ପଇସା ଦେଇ, ସେ ଲୋକ ବୟକଟ୍ କଲେ। ଏବଂ ଏଠି ଆମର ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଆୟୋଜନ କରିଥିଲେ ଗାଡ଼ି ମଟର ସବୁ, କେତେ ଗୁଡ଼ିଏ ଲୋକ ଅଛନ୍ତି ଗରିବ ଲୋକ, ତାଙ୍କ ଅର୍ଥ ଦରକାର, ତାକୁ ଆଣି ଏ ପତାକା ଲଗେଇ ବୁଲେଇଲେ, ସେ ପତାକା ନେଇ ବୁଲେଇଲେ। କିନ୍ତୁ ପ୍ରକୃତ ପତାକା ତିରଙ୍ଗ ପତାକା, କଂଗ୍ରେସ ଦଳର ପତାକା, ତରୁଣ ପାଣ୍ଡେର ପତାକା, ତା ବାପା ପାଣ୍ଡେର ପତାକା। ଏ ମାଟିର ପୁଅ ସେ, ଏଇ ମାଟିରେ ଜନ୍ମ, ଏଇଠି ଗୁରୁଣ୍ଡିକିରି ମୁଁ ତା ଗାଁ ମିଟିଂ ମାନଙ୍କରେ କହିଛି ତରୁଣ ସାଥିରେ, ଇଏ ତମ ଗାଁ ପୁଅ, ଏଇଠି ଜନ୍ମ, ଏଇଠି ଗୁରୁଣ୍ଡିଛି, ଏଇଠି ଚାଲିଛି, ଏଇଠି ସ୍କୁଲରେ ପଢ଼ିଛି, ଏଇଠି ବଢ଼ିଛି, ଏଇଠି ଯୁବ କାର୍ଯ୍ୟ କରିଛି। ତା ବାପା ଏଠିକାର ଯେତେ ହାଇସ୍କୁଲ, ଆମ ସାଥିରେ ତିନିଥର MLA, ଯେତେ କଲେଜ, ଡାକ୍ତରଖାନା, ରାସ୍ତା, ପିଇବା ପାଣି ସବୁ ତା ବାପା କରିଛି, ବୀରେନ୍ଦ୍ର ପାଣ୍ଡେ। ଆଭିଜାତ ଫ୍ୟାମିଲି, ତାଙ୍କର ଏ ଏରିଆ ଯାକ ପ୍ରାୟ ସମ୍ପତ୍ତି ଏବଂ ସେ ଜମି ବିକ୍ରି କରି ରାଜନୀତି କରେ। ଆମର ନବ ଦାସ ଆସିଥିଲେ ପଇସା କମେଇବା ପାଇଁ ଝାରସୁଗୁଡ଼ା, ତାଙ୍କର ସମ୍ବଲପୁର, ଏଠି ଶିଳ୍ପରୁ ପଇସା ଆଦାୟ କଲେ। ମୁଁ ସାଡ଼େ ଯିବିନି, କମ୍ ବୟସରେ ଚାଲିଗଲେ, ଭଗବାନ ତାକୁ ନେଇଗଲେ, ମୁଁ ସାଡ଼େ ଯିବା ପାଇଁ ଚାହୁଁନି। କିନ୍ତୁ ଇଆଡ଼େ ବିଜେପିର ଯେ ଠିଆ ହେଇଛନ୍ତି, ଧର୍ମେନ୍ଦ୍ର ପ୍ରଚାର କରୁଥିଲେ, ତାଙ୍କର କେଉଁଠି? ସୁନ୍ଦରଗଡ଼। ତରୁଣ ପାଣ୍ଡେ ଘର ଏଇ ମାଟିରେ, ଏଇଠି ଜନ୍ମ, ଚାରିଆଡ଼େ ଗୋଟେ ହାୱା। ତାପରେ ଆଉ ଗୋଟେ ଭଲ ବାତାବରଣ ଆମ କଂଗ୍ରେସର ଶରତ ପଟ୍ଟନାୟକ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଆପଣମାନେ ବିଶ୍ୱାସ କରନ୍ତୁ ନ କରନ୍ତୁ, ପରଦିନ ତାଙ୍କର ମୋର 23 କିଲୋମିଟର ଇଏ ଝାରସୁଗୁଡ଼ା ସହରରେ ୱାର୍ଡ଼ରେ ବୁଲିଛୁ, 13ଟା ୱାର୍ଡ଼। କାଲି ବି ଯାଇଛୁ 3ଟା ୱାର୍ଡ଼। ବହୁ ପ୍ରୋଗ୍ରାମ ଗଲୁ, ସବୁ ବ୍ଲକକୁ ଯାଉଛୁ। ଏଠି ଗୋଟେ ଲୋକଙ୍କର ମତ ପରିବର୍ତ୍ତନ ହେଇଛି। ନବୀନ ପଇସା ଦେଲା, ମଦ ଦେଲା, ପାୱାରକୁ ଲଗେଇଲା, ଅଫିସରମାନେ ଲାଗିଛନ୍ତି। ଆମେ କଦାପି ଆମ ଗାଁ ପୁଅକୁ ଦେବୁ, କାହାକୁ ଦେବୁନି। ସାଡ଼େ ଧର୍ମେନ୍ଦ୍ର ପାୱାର ଲଗେଇଲା, ପଇସା ଲଗେଇଲା, ମାଇଣ୍ଡ ଲୋକ କହିଛନ୍ତି ଆମ ଗାଁ ପୁଅକୁ ଆମେ ଦେବୁ। ଏବଂ ଆମର ଗୋଟେ ଭଲ ଗୁଣ ହେଇଛି, ମୁଁ ଧନ୍ୟବାଦ ଦେବି ଛାତ୍ର କଂଗ୍ରେସ ସଭାପତି ନାସିର, ତାର ସହଯୋଗୀମାନେ ଆସିଛନ୍ତି।